ଗଜପତି ଜିଲ୍ଲା ମୋହନାଠାରେ ଥିବା ଜିଲ୍ଲାର ଏକମାତ୍ର ସ୍ୱତନ୍ତ୍ର ବିଦ୍ୟାଳୟ ଅନ୍ଧ ମୁକ ବଧିର ବିଦ୍ୟାଳୟରେ ଚନ୍ଦ୍ରଗିରିଠାରେ ଥିବା ତିବ୍ବତୀୟାନ ସଂଗଠନ ଦ୍ୱାରା ପିଲାଙ୍କ ବ୍ୟବହାର ନିମନ୍ତେ ଷ୍ଟିଲ୍ ଥାଳି, ଗ୍ଲାସ୍, ଷ୍ଟିଲ୍ ଥାକ, ଚାଉଳ, ଆଳୁ ସହ ଥଣ୍ଡା ପାନୀୟ ବ୍ୟବହାର ନିମନ୍ତେ ଏକ କୁଲର ଫିଲ୍ଟର ପ୍ରଦାନ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଯୋଗ ଦେବା ସହ ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ ସମ୍ମାନିତ ଅତିଥି, ତିବ୍ବତୀୟାନ ଗୁରୁଜୀ ଖେମ୍ପୋ ପେମା ଥେନପାଲ ଅନ୍ୟତମ ଅତିଥି ସହ ସ୍ଥାନୀୟ ସରପଞ୍ଚ ସୁନିତା ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ ଜିଲ୍ଲାପାଳ ଭିନ୍ନକ୍ଷମ ପିଲାଙ୍କ ସହ ରଙ୍ଗ ବୋଳି ହୋଲି ଉତ୍ସବ ପାଳନ କରି ପିଲାଙ୍କୁ ହସାଇଥିଲେ। ଏହି ବୈଠକରେ ସ୍ଥାନୀୟ ଲୋକ ଜିଲ୍ଲାପାଳଙ୍କୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମୋ ଡାକ୍ତରଖାନା କରିବା ନିମନ୍ତେ ଏକ ଦାବିପତ୍ର ଦେଇ ଅନୁରୋଧ କରିଥିଲେ। ଜିଲ୍ଲାପାଳ ପୂର୍ବରୁ ଏହି ବିଦ୍ୟାଳୟ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ଖବର ଜାଣି ଆଜି ସମସ୍ତ ଲୋକଙ୍କ ଉପସ୍ଥିତିରେ ବୈଠକରେ ବିଦ୍ୟାଳୟ ପରିଚାଳନା କମିଟିରେ ସ୍ଥାନୀୟ ବୁଦ୍ଧିଜୀବୀ, ପ୍ରଶାସକ, ରାଜନେତାଙ୍କୁ ସାମିଲ କରିବା ପାଇଁ ଉପଦେଶ ଦେବା ସହ ବିଦ୍ୟାଳୟ ସୁପରିଚାଳନା ହେବା ସହ ବିଦ୍ୟାଳୟର ଉନ୍ନତି ହେବ ବୋଲି ପ୍ରକାଶ କରିଥିଲେ। ଏହାସହ ଓକିଲ ସଂଘ ସଭାପତି ରବୀନ୍ଦ୍ର ନାୟକ ବିଦ୍ୟାଳୟର ଉନ୍ନତି କାମନା କରିଥିଲେ। ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ ନିଜ ବକ୍ତବ୍ୟରେ ଭିନ୍ନକ୍ଷମ ପିଲାଙ୍କ ସେବା କଲେ ମଙ୍ଗଳ ହେବ ବୋଲି କହିଛନ୍ତି। ତା ସଙ୍ଗେ ସଙ୍ଗେ ଗୁରୁଜୀ ପେମା ତିବ୍ବତରୁ ତାଙ୍କ ପୂର୍ବପୁରୁଷ ଆସିଥିଲେ ମଧ୍ୟ ସେମାନେ ଏହି ଓଡ଼ିଶାରେ ଜନ୍ମଗ୍ରହଣ କରିଛନ୍ତି। ଆମେ ସବୁ ଓଡ଼ିଆ, ଆମ ଧର୍ମଗୁରୁ ଦଲାଇ ଲାମା ମିଳିମିଶି ଚଳିବାକୁ କହିଛନ୍ତି, ତେଣୁ ଆମେ ଭାଇ ଭାଇ ଭଳି ଚଳିବା ବୋଲି କହିଛନ୍ତି। ଜିଲ୍ଲାପାଳଙ୍କ ଚେଷ୍ଟାରେ ଆମେ ଓଡ଼ିଶା ସରକାରଙ୍କଠାରୁ ଖାଉଟି କାର୍ଡ ସହ ସ୍ୱାସ୍ଥ୍ୟ କାର୍ଡ ପାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କ ସମେତ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଉତ୍ସବରେ ବିଦ୍ୟାଳୟ ସମ୍ପାଦକ ଦଣ୍ଡାସୀ ସାହୁଙ୍କ ସମେତ ବିଦ୍ୟାଳୟ ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ସମେତ ବହୁ ସ୍ଥାନୀୟ ବ୍ୟକ୍ତି ଉପସ୍ଥିତ ଥିଲେ। ଜିଲ୍ଲାପାଳ ନିଜ ବକ୍ତବ୍ୟରେ ବିଦ୍ୟାଳୟର ଉନ୍ନତି ପାଇଁ ଦୃଷ୍ଟି ଦେବେ ବୋଲି ପ୍ରକାଶ କରିଥିଲେ।
ଅନୁଷ୍ଠାନକୁ ରାଜନୀତି ନ କରାଯାଉ। TRW school କଥା କୁହନ୍ତୁ, ଏଜୁକେସନ ସ୍କୁଲ କଥା କୁହନ୍ତୁ, ଆଦର୍ଶ ବିଦ୍ୟାଳୟ କଥା।
ଦେଖିଲେ ଏଇ ଗୋଟେ ଜାଗାରେ ଆପଣଙ୍କର ହିନ୍ଦୁ ସଂସ୍ଥା, ହିନ୍ଦୁ କଲଚର, ଖ୍ରୀଷ୍ଟିଆନ ଲୋକମାନେ ଖ୍ରୀଷ୍ଟିଆନ କଲଚର, ବୌଦ୍ଧ କଲଚର ଆଉ ସବୁ ମିଶେଇକିରି ଆମ ଭାରତୀୟ କଲଚର ମିଶିକି ଚାଲେ। ଆମର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯେତେବେଳେ ଏଠି ଭେରିୟସ୍ ଇନଷ୍ଟିଟ୍ୟୁସନ୍ ତାଙ୍କ ନାଁରେ କରାଯାଉଛି, ତ ମୁଁ ଯାହା ଦେଖୁଛି କି ଓଡ଼ିଶାର ଯେଉଁ ମେନ୍ ଆଇଡ଼ିଆ ରହିଲା କି ଏଠି ସମସ୍ତଙ୍କ ପାଇଁ ଜାଗା ଅଛି, ସମସ୍ତେ ନିଜ ଜିନିଷ।
ଚାଲ ଚାଲ ଚାଲ, ଦୂରକୁ ଟିକେ ଚାଲ ନା ଆମର।
ଆଜି ଆମର ଭଲ ଦିନଟା ଅଛି। ନର୍ଥ ଇଣ୍ଡିଆରେ ଆମର ହୋଲି ଆରମ୍ଭ ହେଇଯାଇଛି। ଏଇ ଦିନରେ ଆଜି ଟିବେଟିଆନ ମାନଙ୍କର ବି ପବିତ୍ର ଦିନ, ସେମାନେ ଗୋଟେ ହଲ୍ ବି ତାଙ୍କର ଇନଗ୍ରେଟ୍ କରିଛନ୍ତି। ଆଉ ଆମର ପିଲାମାନଙ୍କୁ ଏଇଠି କିଛି କିଛି ଜିନିଷ ଦେଇଛନ୍ତି। କ୍ଷୀର ପିଇବା ପାଇଁ ପିଲାମାନଙ୍କର ଗୋଟେ ଗାଈ ଦେଇଛନ୍ତି, ବହି ରଖିବା ପାଇଁ ର୍ୟାକ୍ ଦେଇଛନ୍ତି, ପିଇବା ପାଣି ପାଇଁ RO ଦେଇଛନ୍ତି, ଆଉ ଖାଇବା ସାମଗ୍ରୀ ବି ଦେଇଛନ୍ତି।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।